ବିଦ୍ୟାଳୟ ଅନୁଦାନକୁ ଆତ୍ମସାତ, ପ୍ରତିବାଦ କଲେ କମିଟି ମେମ୍ବର ଓ ଗ୍ରାମବାସୀ। ବିଦ୍ୟାଳୟ ମରାମତି ନାମରେ ଅର୍ଥ ଆତ୍ମସାତ ପ୍ରତିବାଦରେ କମିଟି ମେମ୍ବର ଓ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନାଉଡ଼ିଆ ପଞ୍ଚାୟତ ବିଦ୍ୟାଳୟ ଉନ୍ନୟନ କାର୍ଯ୍ୟକୁ ନେଇ ବାଦ ବିବାଦ। 24/2/2009 ମସିହାରେ ନିର୍ମିତ ଏହି ସ୍କୁଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ମରାମତି କରିବା ନିମନ୍ତେ ସରକାରଙ୍କ ପକ୍ଷରୁ 70,000 ଟଙ୍କା ଅର୍ଥ ଅନୁମୋଦନ ହୋଇଥିଲା। ତେବେ ନାଉଡ଼ିଆ ପ୍ରାଥମିକ ବିଦ୍ୟାଳୟ ଯଥାପୂର୍ବାଙ୍ଗ ତଥା ପରି ଭଳି ପଡ଼ି ରହିଥିବା ପରିଲକ୍ଷିତ ହୋଇଥିବା ବେଳେ ଶିକ୍ଷୟିତ୍ରୀ ସୁଜାତା ଦାସ ସମସ୍ତ ଅର୍ଥକୁ ଆତ୍ମସାତ କରିଥିବା ନାଉଡ଼ିଆ ପ୍ରାଥମିକ ବିଦ୍ୟାଳୟର କମିଟି ମେମ୍ବର ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟର କୌଣସି ମରାମତି କାର୍ଯ୍ୟ ନକରି ସମସ୍ତ ଅର୍ଥକୁ ଶିକ୍ଷୟିତ୍ରୀ ଜଣକ ଆତ୍ମସାତ କରିଛନ୍ତି। ଫଳରେ ଶିକ୍ଷାଦାନ ଅସୁବିଧା ହୋଇଥିବା ନେଇ ଏବେ ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ମରାମତି କରିବା ନିମନ୍ତେ 70,000 ଟଙ୍କାର ଅନୁଦାନ ଆସିବା ପରେ ଆରମ୍ଭ ହୋଇଛି ବାଦ ବିବାଦ। ତେବେ ଏପରି ସ୍ଥିତି ହେଲେ ବିଦ୍ୟାଳୟ କାର୍ଯ୍ୟ ବାଧାପ୍ରାପ୍ତ ହେବା ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା। ମାତ୍ର ଏହି ଘଟଣାକୁ ବିଦ୍ୟାଳୟର କମିଟି ମେମ୍ବର ନିନ୍ଦା କରୁଥିବା ବେଳେ ବିଦ୍ୟାଳୟର ପାଚିକା ଓ ଅନ୍ୟ ଏକ କମିଟି ମେମ୍ବର ଶିକ୍ଷୟିତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଭଳି ମତ ପ୍ରକାଶ କରିଛନ୍ତି। ଦୀର୍ଘଦିନ ପରେ ସ୍କୁଲକୁ ଆସିଥିବା ଅନୁଦାନକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଜାତା ଦାସ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଶିକ୍ଷା ବିଭାଗ ପକ୍ଷରୁ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।
ଏ ଆମ କଥା ହେଇଥିଲା, ଏଇ ବାର ପୂଜା ହେବ, ଗେଟ୍ ଲାଗିବ, ଆଉ ଏସବୁ ଜିନିଷ କାମ ହେବ, ସ୍କୁଲ ରୋଷେଇ ଘର ମରାମତି ହେବ, ଆକ୍ୱାଗାର୍ଡ଼ ଲାଗିବ। ତାର କୌଣସି ହିସାବ ନାହିଁ। ବାର ତ ପୂଜା ହେଇନି, ଆଉ ସେ ସ୍କୁଲ ଝାଲରା ଖାଲି ଲାଗିଛି, ଆକ୍ୱାଗାର୍ଡ଼ ଲାଗିଛି, ଆଉ କୌଣସି ହିସାବ ଦେବାରେ ନାହିଁ। ନା ତ ଶୁଣୁନାହାନ୍ତି ହିସାବ ଦେବାରେ। ଆଉ ହିସାବ ତ ଆମେ କହିଲୁ, ମିଟିଂ ଥିଲା ଆଜି, ଏଇ ଚେୟାରମ୍ୟାନ୍ ଆସିବାର ନାହାନ୍ତି। ଆମେ କହିଲୁ ମିଟିଂଟା ଆମର କମିଟି ମେମ୍ବର ମିଟିଂ ନେବା କଥା, ହିସାବଟା ଦେବା କଥା ନା, ହିସାବ ଦେଉନାହାନ୍ତି।
ଆପଣଙ୍କ ନାଁ କ'ଣ?
ମୁଁ ଆଶା ଦିଦି, ମୋ ନାଁ ସୁନତି ସ୍ୱାଇଁ। ନାଉଡ଼ିଆ ଗ୍ରାମ ପଞ୍ଚାୟତର, ନାଉଡ଼ିଆ ଗ୍ରାମର ମୁଁ ଆଶା ସୁନତି ସ୍ୱାଇଁ। ମେମ୍ବର ମ୍ୟାଡ଼ାମ୍ ଡକେଇଥିଲେ ଆମକୁ, କମିଟି ମେମ୍ବର ଡକେଇକିରି ହିସାବ କରିବେ। ହିସାବ କରିକିରି ଆମକୁ ଯେଉଁ 2 ବର୍ଷର ଯେଉଁ ପଇସା 70,000 ଟଙ୍କା ଆସିଛି, ସେଇଟା ହିସାବ ଦେଇ ସାରିଲା ପରେ ସ୍କୁଲ ଗାର୍ଡ଼ିଆନକୁ ଡାକିବେ ବୋଲି କହିଥିଲେ। କିନ୍ତୁ ଏଠି ଆସି ଆମେ ଦେଖିବାକୁ ସ୍କୁଲ ହିସାବ ମାଗିଲା ବେଳକୁ, ଯେଉଁ 70,000 ଟଙ୍କାର ହିସାବ ମାଗିଲା ବେଳକୁ, କିନ୍ତୁ ଗାର୍ଡ଼ିଆନ ମୁଁ ଦେଖୁଛି ଯେ ଘର ଲୋକଙ୍କୁ, ବାହାର ଲୋକଙ୍କୁ, ଅନ୍ୟ ଲୋକଙ୍କୁ ଡାକିକିରି ମୋତେ ମିସବିହେଭ୍ କରି କଥାବାର୍ତ୍ତା କରୁଛନ୍ତି। ତୁ କିଏ ସେ, ତୋର ପିଲା କିଏ ପଢ଼ୁଛି, ଏଇ କଥା ମୋତେ ଖରାପ କରି କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା।
ମ୍ୟାଡ଼ାମଙ୍କ ନାଁ କ'ଣ?
ମ୍ୟାଡ଼ାମ୍।
କେଉଁ ଟଙ୍କା ବିଷୟରେ ଆପଣ କହୁଛନ୍ତି?
ଯେଉଁ ଆମ ସ୍କୁଲର ଯେଉଁ ଖର୍ଚ୍ଚ ପାଇଁ ଆସିଥିଲା 70,000 ଟଙ୍କା, 70,000 ଟଙ୍କା ଆସିଥିଲା, ସେଇଟା ପ୍ରେସିଡେଣ୍ଟର ଆଉ ମ୍ୟାଡ଼ାମଙ୍କର ପଇସା ଉଠେଇଛନ୍ତି। ମୁଁ ଶୁଣିବାକୁ ପାଇଲି ଯେ ଜାଣିଲି, କିନ୍ତୁ ମୋ କତିକି ରେଜୁଲେସନ୍ ଯିବାର ନାହିଁ। ମୁଁ ଯେହେତୁ ଆଶା ଦିଦି, ଗାଁର ଆଶା ଦିଦି, ମୁଁ ସ୍କୁଲରେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ରହିପାରିବି, ମୋର ହକଦାର ଅଛି। କିନ୍ତୁ ମୁଁ ଏଠି ରହିପାରୁନି। କିନ୍ତୁ ମୋ କତିରେ ଦସ୍ତଖତ କରାହେଇନି, କିନ୍ତୁ କମିଟି ମେମ୍ବରକୁ ଦସ୍ତଖତ କରାହେଇଛି। ଯେହେତୁ ମୁଁ ଆଜି ଶୁଣିଲି, ଯେତେବେଳେ କମିଟି ମେମ୍ବର ମୋତେ ଯେତେବେଳେ ଜଣେଇଲେ ଯେ ଆଜି ସ୍କୁଲରେ ମିଟିଂ ଅଛି, ମୁଁ ଆଜି ମୋର କାଲି ଯେହେତୁ ରାଲି ଥିଲା, ମୁଁ ରାଲିରେ ଥିଲି, ଆସିଥିଲେ। ମୁଁ ସିଆଡ଼ୁ କୁଜଙ୍ଗ ଆଜି ଶୁଣିଲି, ମୁଁ ସେଇଠୁ ଆଜି ଆସିଲି। ଆସିଲା କିନ୍ତୁ ମୋତେ କିନ୍ତୁ ବାହାର ଲୋକ ମୋତେ ମିସବିହେଭ୍ କରି ଖରାପ କରି କଥାବାର୍ତ୍ତା କରୁଛନ୍ତି। ଦାବି କରୁଥିଲୁ ଆମେ, ଯେଉଁ 70,000 ଟଙ୍କାଟା ଆସିଛି, କେଉଁ କେଉଁ ହେଡ଼୍ରେ ଆସିଛି, କେଉଁ କେଉଁ ପଇସା ଖର୍ଚ୍ଚ ହେବ, କେତେ ପଇସା ଖର୍ଚ୍ଚ ହେଇଛି। ମ୍ୟାଡ଼ାମ୍ କହିଲେ ମୁଁ ଖର୍ଚ୍ଚ କରିଛି। ମୁଁ ଯଦି ଖର୍ଚ୍ଚ କରିଛ, ପ୍ରେସିଡେଣ୍ଟକୁ ଡକାଅ, ପ୍ଲସ୍ ଆମକୁ ଡକେଇକିରି, ପ୍ରେସିଡେଣ୍ଟକୁ ଆଉ କମିଟି ମେମ୍ବରକୁ ଡକେଇକିରି ଆମକୁ ହିସାବଟା ଦେବ, କେଉଁ କେଉଁ ହେଡ଼୍ରେ ପଇସାଟା ଖର୍ଚ୍ଚ ହେଇଛି, କେଉଁ କେଉଁ କାମରେ ପଇସାଟା ଲାଗିଛି, ଆଉ କେତେ ପଇସାଟା ବଳିଛି। ସେଇଟାକୁ ହିସାବ କରି ନ କହିକିରି କିନ୍ତୁ ଆମକୁ ବାହାର ଲୋକ ଯେ ଆମକୁ ମିସବିହେଭ୍ କରି କଥାବାର୍ତ୍ତା କଲେ, ଖରାପ କରି କଥାବାର୍ତ୍ତା କଲେ। ମୋତେ ଯେହେତୁ ମୋତେ ଲଜ୍ଜିତ ଲାଗୁଛି, ମୁଁ ଗାଁର ଆଶା ହେଇକିରି ମୋତେ କଥା କହୁଛନ୍ତି, ମୋତେ ସମ୍ମାନ ଦେଉନାହାନ୍ତି, ତାହେଲେ ମୋ ପିଲା ସୁରକ୍ଷିତ କେମିତି ରହିବ? ମୋ ପିଲା ପଢ଼ିବେ କେମିତି? ମୋର ଏତିକି ଇଏ। କାହିଁକିନା ଆଜି ଯେହେତୁ କହିଛନ୍ତି, ଶନିବାର ଦିନ ପୁଣି କହିଛନ୍ତି, ଶନିବାର ଦିନ 5 ଜଣ ଜାଗାରେ 50 ଜଣ ଆସିବେ, ତାମାନେ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।